ଭଳିକି ଭଳି ହାତ ତିଆରି ସାମଗ୍ରୀର ପସରା ମେଲାଇ ବସିଛନ୍ତି କାରିଗର। ମହାମାରୀ କରୋନା ଦୀର୍ଘ ଦିନ ଧରି କାରିଗରଙ୍କ ରୋଜଗାରରେ ବାଧା ସୃଷ୍ଟି କରିଥିଲା। କରୋନା ସଂକ୍ରମଣ କମିବାରୁ ସରକାର ମେଳା, ସଭା, ଯାତ୍ରା ପାଇଁ ଅନୁମତି ପ୍ରଦାନ କରିଛନ୍ତି, ଯେଉଁଥିପାଇଁ ବୁଲି ବୁଲି ଏଭଳି ସାମଗ୍ରୀର ବେପାର କରୁଥିବା କାରିଗରଙ୍କ ମନରେ ଉତ୍ସାହ ସୃଷ୍ଟି କରିଛି। ହାତ ତିଆରି ଘରକରଣା ସାମଗ୍ରୀଠାରୁ ଆରମ୍ଭ କରି ପଥର, କାଠ, କାଇଁଚ ଏବଂ ସବାଇ ଘାସରେ ତିଆରି ବିଭିନ୍ନ ସାମଗ୍ରୀ ମେଳାରେ ବିକ୍ରି ହେଉଛି। ରାଜ୍ୟର 10ରୁ ଅଧିକ ଜିଲ୍ଲାର କାରିଗରମାନେ ସେମାନଙ୍କ ହାତ ତିଆରି ସାମଗ୍ରୀକୁ ବିକ୍ରି କରି ରୋଜଗାରର ଆଶା ରଖୁଛନ୍ତି।
ଆମର କରୋନା ଟାଇମ୍ର ମାନେ ଚାଲିଥିଲା, ସେଥିପାଇଁ ଆମର ଜିନିଷପତ୍ର ବହୁତ ଷ୍ଟକ୍ ହୋଇଯାଇଥିଲା ଆଉ ବିକ୍ରି ତ କୌଣସି ଜାଗାରେ ହେଉନଥିଲା। ଏବେ ଆସୁଛୁ, ଏଠାରେ ଷ୍ଟଲ୍ ପଡ଼ିଛି ଶୁଣି ଆମେ ଆସୁଛୁ କିଛି ଜିନିଷପତ୍ର ବିକ୍ରି କରିବା ପାଇଁ। ଆମେ ଆଣିଛୁ ସବାଇରେ ଆମର ଫୁଲପାଛିଆ ଆଉ ଡଲା, ପାପୁଜ, ଏମିତି ବିଭିନ୍ନ ପ୍ରକାର ଆଣିଛୁ।
ପଥରର ସବୁ ପ୍ରକାର ଆଇଟମ୍ ଆସୁଛି, ଦେବାଦେବୀ ଆସୁଛି, ଗଣେଶ ଆସୁଛି, ବୃନ୍ଦାବତୀ ବି ଆସୁଛି, ଆଉ ବାସ୍ତୁ ଜିନିଷ ଆସୁଛି, ଏସବୁ ଜିନିଷ ଆସୁଛି। ଆମର ଆଶା ଅଛି ବହୁତ ଭଲ ବ୍ୟବସାୟ ହେବ। କାରିଗର ମାନେ ଆମେ ସବୁ ବେପାର ବାଣିଜ୍ୟ କରିକି ଏଠି ବଞ୍ଚିଯିବେ କାରିଗର ମାନେ। ପାଖାପାଖି 120ରୁ 130 ଭଳିଆ କାରିଗର ଆସୁଛନ୍ତି ଏଠିକି। ଆଶା କରୁଛି ସମସ୍ତଙ୍କର ଏଇ ଜାଗାରେ ଭଲ ବେପାର ହେବ।
ପ୍ଲାଷ୍ଟିକର ତିଆରି ସାମଗ୍ରୀ ଅପେକ୍ଷା ହସ୍ତଶିଳ୍ପ ସାମଗ୍ରୀ ପ୍ରତି ଧୀରେ ଧୀରେ ଲୋକମାନେ ଆକୃଷ୍ଟ ହେଉଛନ୍ତି। ଦିନକୁ ଦିନ ହଜିଯାଉଥିବା ହାତ ତିଆରି ସାମଗ୍ରୀର ଚାହିଦା ମଧ୍ୟ ବଢୁଛି। ଯାଜପୁର ଛତିଆର ଏହି ହସ୍ତଶିଳ୍ପ ମେଳାରେ ବିଭିନ୍ନ ପ୍ରକାର ସାମଗ୍ରୀର 125ଟି ଷ୍ଟଲ୍ ପଡ଼ିଛି। ଲୋକମାନେ ବୁଲି ବୁଲି ସେମାନଙ୍କର ପସନ୍ଦର ଜିନିଷ ମଧ୍ୟ କିଣୁଛନ୍ତି। ଖାଲି ସେତିକି ନୁହେଁ, 17 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ମେଳାରେ ମନୋରଞ୍ଜନ ପାଇଁ ପ୍ରତିଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ କରାଯାଉଛି।
ଏ ବର୍ଷ 80ଟା ଷ୍ଟଲ୍ ହେଇଛି, ପ୍ରାୟ 120 ପାଖାପାଖି କାରିଗରମାନେ ବର୍ତ୍ତମାନ ସୁଦ୍ଧା ଆସିସାରିଲେଣି। ତେଣୁ ଏଥର ଗୋଟେ ବଡ଼ ଆକର୍ଷଣ ହେଉଛି କ'ଣ ଯେ ପ୍ରାୟ 50 ପାଖାପାଖି ବିଭିନ୍ନ ଜିଲ୍ଲାରୁ, ଆମ ଜିଲ୍ଲା ବାହାରୁ ଆସିଛନ୍ତି କାରିଗରମାନେ, ଯେଉଁଟାକି ବିଭିନ୍ନ ପ୍ରକାର ଜିନିଷ ଆଣିଛନ୍ତି, ଯେଉଁଟା ବହୁତ ଖୁସି ଲାଗୁଛି। ବର୍ତ୍ତମାନ ସୁଦ୍ଧା 12ଟା ଜିଲ୍ଲା ପାର୍ଟିସିପେଟ୍ କରିଛନ୍ତି, ଆମ ଜିଲ୍ଲାକୁ ମିଶିଲେ 13ଟା ଜିଲ୍ଲା।
ଛତିଆ ରାଜଦୋଳ ମେଳନ କମିଟି ଆନୁକୂଲ୍ୟରେ ରାଜ୍ୟ ହସ୍ତଶିଳ୍ପ ବିଭାଗର ମିଳିତ ସହଯୋଗରେ ଏହି ମେଳାର ଆୟୋଜନକୁ କରାଯାଇଛି। ଏହାକୁ ରାଜ୍ୟ ସ୍ୱାଧୀନତା ସଂଗ୍ରାମୀ ସଂଘର ସଭାପତି ନୀଳମଣି ସାମଲ ଉଦ୍ଘାଟନ କରିଛନ୍ତି।
ପ୍ରଦର୍ଶନୀ ଯେଉଁ ସବୁ ବୁଲିକି ଦେଖିଲୁ, ଅତି ଚମତ୍କାର ଜିନିଷ। ଯାହା ହଉ, ଆମ ଏ ଅଞ୍ଚଳରେ, ଆମ ବର୍ଚଣାରେ ଏପରି କାମ ଆଜି ହେଲା, ଯାହା ହଉ, ମୁଁ ଭଲ ଖୁସି।
ହସ୍ତଶିଳ୍ପ ପ୍ରଦର୍ଶନୀ 25 ବର୍ଷ ତଳୁ ଏଠାରେ ଆରମ୍ଭ ହୋଇଛି। ସରକାରୀ ସହାୟତା ପୂର୍ବରୁ ମଧ୍ୟ ଆରମ୍ଭ ହୋଇଥିଲା। ତା'ର ପ୍ରତିଫଳନରେ ଏ ଅଞ୍ଚଳରେ ପ୍ରାୟ 50ରୁ ଉର୍ଦ୍ଧ୍ୱ ଏଣ୍ଟରପ୍ରେନର ସୃଷ୍ଟି ହୋଇଛନ୍ତି ଏବଂ ତା ମଧ୍ୟରୁ 15 ଜଣ ଖଣ୍ଡେ ସଫଳ ଶିଳ୍ପୋଦ୍ୟୋଗୀ ବର୍ତ୍ତମାନ ସୁଦ୍ଧା ତାଙ୍କର ଜୀବିକା ନିର୍ବାହ କରୁଛନ୍ତି ଏବଂ 10-15 ଜଣ ଲେଖାଏଁ ତାଙ୍କ ପାଖରେ କର୍ମଚାରୀ ରଖି ସେ ତାଙ୍କୁ ଜୀବିକା ଦେଇପାରୁଛନ୍ତି।
ହସ୍ତଶିଳ୍ପ ସାମଗ୍ରୀ ପ୍ରତି ଲୋକମାନେ ଆକର୍ଷିତ ହେଉଥିବା ବେଳେ ଆମର ଚଳନି ସହିତ ବ୍ୟବହୃତ ସାମଗ୍ରୀର ଚାହିଦା ମଧ୍ୟ ବେଶ୍ ବଢୁଛି। ତେବେ ଏ କ୍ଷେତ୍ରରେ କିପରି ଅଧିକ ବିକାଶ ହୋଇପାରିବ, ସରକାର ସେଥିପ୍ରତି ଗୁରୁତ୍ୱ ଦେଲେ କାରିଗର କୂଳ ନିଜର ବୃତ୍ତି ଫେରି ପାଇବା ସହିତ ଅଧିକ ରୋଜଗାରକ୍ଷମ ମଧ୍ୟ ହୋଇପାରନ୍ତା। ଯାଜପୁରରୁ ବିମଳ ପତିଙ୍କ ରିପୋର୍ଟ, କନକ ନ୍ୟୁଜ୍।